ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ଆମେ ନବରଙ୍ଗପୁର ସହରରେ ବର୍ତ୍ତମାନ ଉପସ୍ଥିତ ରହିଛୁ। ସାର୍ ରହିଛନ୍ତି, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର କୃଷକ ସଂଘର ସଭାପତି ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଛି, ଗୋମାତା ଭଗବାନ ରୂପରେ ପୂଜା କରୁଛୁ, 33 କୋଟି ଦେବାଦେବୀ ବସବାସ କରନ୍ତି। ଭାରତରେ ଗୋ ହତ୍ୟା ଅଧିକରୁ ଅଧିକ ବଢି ଚାଲିଛି। ତ ସାର୍, ଏ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ବୃନ୍ଦାବନ ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ, ନନ୍ଦାହାଣ୍ଡି ଜିପି, ଏକମ୍ବା ଘର। ମୁଁ 12 ବର୍ଷରୁ ଚାଷ ସହିତ ଜଡ଼ିତ, ଚାଷୀ ସହିତ ଜଡ଼ିତ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଯୋଉ ଗୋମାତାକୁ ଆମେ 33 କୋଟି ଦେବତା ତାଙ୍କ ଦେହରେ ଅଛନ୍ତି, ଆମେ ପୂଜା ପାଠ କରୁଛୁ, ଯୋଉ ଗୋମାତାଙ୍କର ଗୋବର, କ୍ଷୀରରେ ଦହି, ଘୃତ, ଅମୃତ ଭଗବାନଙ୍କ ପାଖରେ ଲାଗୁଛି। ଜନ୍ମ ହେବା ସାଙ୍ଗେ ସାଙ୍ଗେ ପାଳୁତ ପିଲାକୁ କ୍ଷୀର ଦେଇକିରି ସିଏ ଆଜି ବଡ଼ ହେଇଛି। କିନ୍ତୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ପୂର୍ବ ସରକାର ହଉ, ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆରମ୍ଭ କରୁଛନ୍ତି, ବାକ୍ୟବୀର ହଉଛନ୍ତି, କର୍ମବୀର ନାହିଁ। ଆମେ ଛୋଟ ଥିଲାବେଳେ ଗାଁ ଗହଳିରେ ହଜାର ହଜାର ଗୋରୁ ଗାଈ ରହୁଥିଲେ। ଗୋଟେ ଚାଷୀ 6ଟା, 8ଟା, 10ଟା ହଳ ରଖୁଥିଲା, ଗାଈ 10-12 ମୁଣ୍ଡ ରଖୁଥିଲା, ମଇଁଷି ରଖୁଥିଲା, ଶହ ଶହ ସଂଖ୍ୟାରେ ଅଢ଼ାର ଥିଲା। ଇନ୍ଦ୍ରାବତୀ ଆମର କପୁର ମୁରାନ ଡ୍ୟାମରେ ଅଢ଼ାର ଥିଲା। କିନ୍ତୁ ଆଜି ଗାଁ ଗହଳିରେ ଗାଈ ଗୋରୁ ହଳ ଦେଖିବାକୁ ମିଳୁନାହିଁ। ଏହାର ମୁଖ୍ୟ କାରଣ ହଉଛି ଗୋଚର ଜମିକି ଆମେ ଚାଷୀ ଅକ୍ତିଆର କରିକିରି ଚାଷ କଲୁ, ମକା, ଧାନ, ମାଣ୍ଡିଆ ତାକୁ ଅକ୍ତିଆର କଲୁ। ଜିଲ୍ଲା ପ୍ରଶାସନ, ସରକାର ଆର ପ୍ରତି ନିଘା ନାହିଁ। ଦ୍ୱିତୀୟରେ ଗୋରୁ ଚରେଇବା ପାଇଁ ଗଉଡ଼ିଆ ନାହାନ୍ତି। ନ ରହିବା କାରଣ ଗୋରୁ ଚରିବାକୁ ଜାଗା ନାହିଁ। ଆମେ ଛୋଟ ଥିଲାବେଳେ ଦିଆଳି ପର୍ବ ମାସ ମାସ ପାଳନ କରାହଉଥିଲା। ଗୋମାତାଙ୍କୁ କ୍ଷୀରି ଖେଚେଡ଼ି ଦେଇ ଧୁଆ ଧୁଇ କରି ଫୁଲ ଚନ୍ଦନ ଦିଆ ହଉଥିଲା। ଆଉ ଚିତା ଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ରଙ୍କର ଜନ୍ମ, ତରଫାଇ ବଳରାମ ଗାଈ ପଟୁ ଜନ୍ମ ଆହେ ଜଗନ୍ନାଥ ବୋଲିକିରି ସେଟା ପୁରାଣରେ ବି ଅଛି। ଗୋମାତା ପ୍ରତି ରାଜ୍ୟ ସରକାର କି କେନ୍ଦ୍ର ସରକାର ନିଘା ନାହିଁ। ପ୍ରତି ଶନିବାର, ରବିବାର, ସୋମବାର ହଜାର ହଜାର ଗାଈ ଗୋରୁ ଆମର ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଦେଇ କୋରାପୁଟ, ରାୟଗଡ଼ା ହେଇ ଆନ୍ଧ୍ରରେ ଟ୍ରେନରେ ହାଇଦ୍ରାବାଦ ବୁଝେଇ ହଉଛି। ତେଣୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଯୁଦ୍ଧକାଳୀନ ଭିତରେ ଯୋଉ ଶୁକ୍ରବାର, ଶନିବାର, ରବିବାର, ସୋମବାର ସପ୍ତାହକୁ 3-4 ଦିନ ହଜାର ହଜାର ଗୋରୁ ଗାଈ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଦେଇ କୋରାପୁଟ, ରାୟଗଡ଼ା ହେଇ ଆନ୍ଧ୍ରା ଯାଇକିରି ଶ୍ରୀକାକୁଲମ, ପାର୍ବତୀ, ମାନାପୁରରୁ ନେଇକିରି ଟ୍ରେନରେ ଯାଉଛି, ତାକୁ ଯୁଦ୍ଧକାଳୀନ ଭିତରେ ବନ୍ଦ କରାଯାଉ। ଯଦି ବନ୍ଦ ହବ ନାହିଁ, ବାଧ୍ୟ ହେଇ ନବରଙ୍ଗପୁର ଜିଲ୍ଲା ଚାଷୀ ସଂଘ ତରଫରୁ ଚାଷୀ ରାଜରାସ୍ତାକୁ ଓହ୍ଲିବୁ।
ଶୁଣି ଆସୁଛୁ ଆମର ହିନ୍ଦୁ ରାଷ୍ଟ୍ର ଗଠନ ହବ। ସତରେ ଭାବୁଛନ୍ତି କି ହିନ୍ଦୁ ରାଷ୍ଟ୍ର ହବ?
ହେବାଟା ଅସମ୍ଭବ କଥା। ପ୍ରଶାସନ, ଗଭର୍ଣ୍ଣମେଣ୍ଟ ଚାହିଁବ ବୋଇଲେ ଏଇଟା ହେଇଯିବ।
ସବୁଠୁ ମୂଳ ହଉଛି ଗୋମାତା। କିନ୍ତୁ ଯୋଉ ଗୋମାତାକୁ ବର୍ତ୍ତମାନରେ ପୃଥିବୀରେ ଆମର 2 ନମ୍ବରରେ ହେଇଗଲାଣି ଯେ ଗୋମାଂସ ବିକ୍ରି, ଗୋ ହତ୍ୟା ବନ୍ଦ ହବ ନା ଏମିତି କଥା ଚାଲିଥିବ?
ଏମିତି ଗୋଟେ ଜିନିଷ ଅଛି, ସରକାର ଗୋହତ୍ୟାକୁ ବନ୍ଦ କରିପାରିବେ। ଯଦି କରି ନ ପାରିଲେ ସରକାର ବହୁତ ଭୁଲ ଅଛି। ସମସ୍ତେ 140 କୋଟି ଜନତା ଆମର ଯୋଉ ଭାରତରେ ଅଛନ୍ତି, ସବୁ ସେ ଗାଈ କ୍ଷୀର ପିଇକରି ସମସ୍ତେ ବଡ ହେଇଛି। ଜନତା ମାନେ ସବୁ ଯଦି ସକ୍ରିୟ ହେବେ, ତାହେଲେ ନିଶ୍ଚୟ ବନ୍ଦ ହବ। ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ତାର ସାଙ୍ଗେ ଆମର ସମ୍ବନ୍ଧ କିଛି ନାହିଁ।
ହିନ୍ଦୁ ରାଷ୍ଟ୍ର ଗଠନରେ ଗାଈ ବେପାର ବହୁତ ଚାଲିଛି।
ଯଦି ଏଇଟା ପ୍ରଶାସନ, ଗଭର୍ଣ୍ଣମେଣ୍ଟ, ରାଜନୀତି ବାଲା ସମସ୍ତେ ଚାହିଁବେ, ଏଇ ଜିନିଷଟା ବନ୍ଦ ହବ ଯଦି।
ତ ଆପଣ କଣ କହିବେ, ଗୋ ହତ୍ୟା ବନ୍ଦ ହେଇପାରିବ?
ଗୋହତ୍ୟା ବନ୍ଦ ହେଇପାରିବ କଷ୍ଟକର। କାହିଁକି ସରକାର ଚାହିଁବାର ଅଛି, ଜନସାଧାରଣ ଚାହିଁବାର ଅଛି, ଲୋକ ସହଯୋଗ ହେଲେ ଗୋ ହତ୍ୟା ବନ୍ଦ ହେବ, ନହେଲେ ବନ୍ଦ ହେବାର କଷ୍ଟକର। ଆଉ ତାର ସମାଧାନ କିଏ କରିବ? ଲୋକ ଯଦି ବିଭିନ୍ନ ଜାଗାରେ ଅଛି, ସେଇଠି ଗୋହତ୍ୟା କରିବେ ବୋଲେ ଲୋକ ଦେଖିଲେ ତ ସେ ବାହାରକୁ ଆସିବ, ନହେଲେ ତ ଆସିବ ନାହିଁ। ସେ ଲାଗି ସରକାର ଚାହିଁଲେ, ଜନତା ଚାହିଁଲେ ଗୋ ହତ୍ୟା ବନ୍ଦ ହେଇପାରିବ, ନହେଲେ ହେଇପାରିବନି।